ଆରମ୍ଭ ହୋଇଛି ରାଇସ୍ ଏଟିଏମ୍। ମଞ୍ଚେଶ୍ୱର ଚାଉଳ ଗୋଦାମରେ ରାଇସ୍ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆରମ୍ଭ ହୋଇଛି ଏହି ସେବା। ପରେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଖୋଲାଯିବ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଷ୍ଟାଣ୍ଡ ଏଲୋନ୍ ରାଇସ୍ ଏଟିଏମ୍ ଆରମ୍ଭ ହୋଇଛି। ଜଣେ ହିତାଧିକାରୀ ନିଜର ରାସନ କାର୍ଡ ଆଣି ନିଜେ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ୱାର୍ଲଡ ଫୁଡ ପ୍ରୋଗ୍ରାମ ସହଯୋଗରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି।
ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ମଧ୍ୟ ବ୍ୟବସ୍ଥା ଲାଗୁ କରାଯାଇଛି। ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଏହାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଯେହେତୁ ପଇସା ପରି ଏଟିଏମ୍ରେ ମଧ୍ୟ ଚାଉଳ ବାହାରିବ, ଏକଥା ମଧ୍ୟ ପୂର୍ବ ସରକାରରେ କଥା ଚିନ୍ତା ମଧ୍ୟ କରାଯାଇଥିଲା। ଆଜି ପାଇଲଟ ବେସିସ୍ରେ ମଧ୍ୟ ଦେଖିବେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ମଧ୍ୟ ଏଠାରେ ମଧ୍ୟ ଚାଉଳ ଏଟିଏମ୍ ମଧ୍ୟ ଖୋଲାଯାଇଛି। ଜଣେ ହିତାଧିକାରୀ ବା ସେ ମଧ୍ୟ ଚାହିଁଲେ ସିଧାସଳଖ ତାର କାର୍ଡ଼ ଆଣି କାର୍ଡ଼ ନମ୍ବର ଏଣ୍ଟ୍ରି କରି ନିଜର ବାୟୋମେଟ୍ରିକ୍ ଦେଇ ସେ ମଧ୍ୟ ଚାଉଳ ନେଇପାରିବ। ଅର୍ଥାତ୍ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କୌଣସି ଏଜେଣ୍ଟଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯେଉଁମାନେ ରହିଛନ୍ତି ଡିଲର ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜେ ବେନିଫିସିଆରୀ ଆସି ସେ ମଧ୍ୟ ନେଇପାରିବ। ଏ ଯେଉଁ ଚାଉଳ ଏଟିଏମ୍ ରହିଛି, କାରଣ ଏଠାରେ ବାୟୋମେଟ୍ରିକ୍ ସିଷ୍ଟମ ମଧ୍ୟ ରହିଛି। ଏହି ସ୍ଥାନରେ ମଧ୍ୟ ଏଣ୍ଟ୍ରି କରିହେବ, କାର୍ଡ଼ ନମ୍ବର ଏଣ୍ଟ୍ରି କରିହେବ ଏବଂ ଏଠାରେ ବାୟୋମେଟ୍ରିକ୍ ଦେଇ ମଧ୍ୟ ନେଇହେବ। ଜଣେ ହିତାଧିକାରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ସିଧାସଳଖ କିଭଳି ନେଉଛନ୍ତି ଆମେ ମଧ୍ୟ ତାଙ୍କୁ ଦେଖିବା, ଜାଣିବା ଯେ ସେ କିଭଳି ନେଉଛନ୍ତି। ପ୍ରଥମେ ଏଣ୍ଟ୍ରି କରୁଛନ୍ତି କାର୍ଡ଼ ନମ୍ବରଟି ତାଙ୍କର ଯେହେତୁ ରହିଛି, ଇଏ ବର୍ତ୍ତମାନ ଏଣ୍ଟ୍ରି କରିବା ପରେ ବର୍ତ୍ତମାନ ଦେଖିବେ ତାଙ୍କର ଯେଉଁ ଘରର ମେମ୍ବର ଯେଉଁ ଦୁଇ ଜଣ ରହିଛନ୍ତି ତାଙ୍କ ନାଁ ମଧ୍ୟ ଆସିଛି। ଯେହେତୁ ସେ ଦୁଇ ଜଣ ହିତାଧିକାରୀ ରହିଛନ୍ତି ଘରେ, ଯେହେତୁ ସେ ନିଜେ ବେନିଫିସିଆରୀ, ତେଣୁ ବର୍ତ୍ତମାନ ଯେଉଁ ବାୟୋମେଟ୍ରିକ୍ କଥା ଆମେ କହୁଥିଲେ, ଜଣେ ଡିଲର ପାଖରେ ମଧ୍ୟ ଯେଭଳି ବାୟୋମେଟ୍ରିକ୍ ଦିଅନ୍ତି ସେଭଳି ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ସେ ମଧ୍ୟ ବାୟୋମେଟ୍ରିକ୍ ମଧ୍ୟ ଦେଉଛନ୍ତି ଏବଂ ଏହା ପରେ ପରବର୍ତ୍ତୀ ମଧ୍ୟ ପ୍ରୋସେସ୍ ରହିଛି। ଯେହେତୁ ବାୟୋମେଟ୍ରିକ୍ ଦେବା ପରେ ଯେଉଁ ପ୍ରୋସେସ୍ ମଧ୍ୟ ରହିବ, ସେଠି ମଧ୍ୟ ଲାଗୁ ହେଲା ପରେ ବର୍ତ୍ତମାନ ତା ଅଟୋମେଟିକ୍ ମଧ୍ୟ ଚାଉଳ ଆସିବ। କାରଣ ଏକୁ ସେହି ହିସାବରେ ମଧ୍ୟ ଡେଭଲପ୍ କରାହେଇଛି। ଅର୍ଥାତ୍ କାହାରି ଉପରେ ଯେମିତି ଆମେ କହୁଛେ ନିର୍ଭର କରିବାକୁ ମଧ୍ୟ ପଡ଼ିବ ନାହିଁ। ଜଣେ ହିତାଧିକାରୀଟା ଆସିବ, ତାର ନିଜ ହିସାବରେ ମଧ୍ୟ ସେ ବାୟୋମେଟ୍ରିକ୍ ଦେଇ ତାର ଚାଉଳ ଅର୍ଥାତ୍ ଯେତିକି କୋଟା ରହିଛି, ଆପଣ ଦେଖିବେ ଯେହେତୁ ପ୍ରତି ମାସରେ 5 କେଜି ଲେଖା ଜଣକା ହିତାଧିକାରୀକୁ ମିଳୁଛି, ଘରର ପରିବାର ସଦସ୍ୟ ଯେତିକି ଥିବେ ଏବଂ ଯେତିକି କୋଟାର ମଧ୍ୟ ଆସୁଥିବ, ଅର୍ଥାତ୍ 3 ମାସ ପାଇଁ ଯଦି କୋଟା ଆସୁଥାଏ 3 ମାସ ମଧ୍ୟ ସେ ନେଇପାରିବେ ଚାଉଳ। ଅର୍ଥାତ୍ ଇଏ ତମାମ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଅର୍ଥାତ୍ କାହାରିକୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ସିଧାସଳଖ ଜଣେ ଆସୁଛି ହିତାଧିକାରୀଟେ, କୌଣସି ତାର ଟେକ୍ନିକାଲି ଯଦି କିଛି ସେଭଳି ପ୍ରୋବ୍ଲେମ୍ ରହୁଛି ଛାଡ଼ିଲେ ଅନ୍ୟ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ନିଜେ ମଧ୍ୟ ଏଠାରୁ ନେଇପାରିବ। ଏବଂ ଏ ଯେଉଁ ରହିଛି ଦେଖିବେ ଚାଉଳ ବର୍ତ୍ତମାନ ବାହାରୁଛି, ତାଙ୍କର ଯେଉଁ ଯେତିକି ରହିଥିଲା ବେନିଫିସିଆରୀ 5 କେଜି ଲେଖା ପର ହେଡ଼୍, ଅର୍ଥାତ୍ 2 ଜଣ ତାଙ୍କର ଥିଲେ ମଧ୍ୟ ସଦସ୍ୟ ମଧ୍ୟ ଥିଲେ ଏବଂ ଏଠାରୁ ମଧ୍ୟ ଚାଉଳ ମଧ୍ୟ ବାହାରୁଛି ସିଧାସଳଖ। ଏ ମଧ୍ୟ ରହୁଛି ଏଟିଏମ୍ରୁ ମଧ୍ୟ ଚାଉଳ ମଧ୍ୟ ବାହାରୁଛି। ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଆପଣ ମଧ୍ୟ ପୂର୍ବରୁ ଚାଉଳ ନେଉଥିଲେ, ଡିଲରଙ୍କ ପାଖକୁ ଯାଉଥିଲେ, ବର୍ତ୍ତମାନ ଆପଣ ନିଜକୁ ନିଜେ ନେଉଛନ୍ତି। ଆମେ ଦେଖିଲେ ମଧ୍ୟ ଆପଣ ଡେମୋ କରି ନେଲେ, କେତେ ସୁବିଧା ହେଉଛି?
ସୁବିଧା, ବହୁତ ସୁବିଧା ହେଉଛି। ଗାଁକୁ ଆମେ ଯାଇପାରୁନୁ, ପ୍ରତି ମାସରେ ଯାଇପାରୁନୁ ଆଣିବା ପାଇଁ, ତ ଏଇଟା ହେଇଗଲା ଆମେ ଯେଉଁଠି ନାହିଁ ସେଠି ଉଠେଇ ବି ପାରିବୁ, ତ ଭଲ ସୁବିଧା ଅଛି।
ଯେହେତୁ ଏଠି ଗୋଟେ ଆପଣ ଦେଖିବେ ପୂର୍ବରୁ କୁହାହେଉଥିଲା ଚାଉଳର ଆପଣ ଯେତିକି ଆପଣ ପାଇବା କଥା 5 କେଜିରୁ କମୁଥିଲା କି 2 କେଜି, ଏମିତି ଅନେକ ସମୟରେ
ସେମିତି ହେଇନି କେବେ, ସେମିତି ଏବେ କେବେ ହେଇନି। କିନ୍ତୁ ପ୍ରୋବ୍ଲେମ୍ ହୁଏ କି ଆମେ ଗାଁକୁ ଯାଇକି ଆଣିପାରୁନୁ, ତ ପ୍ରୋବ୍ଲେମ୍ ଏଠି। କିନ୍ତୁ ଏଟିଏମ୍ ସୁବିଧା ହେଲା ପରେ ବହୁତ ସୁବିଧା ହେଉଛି କି ଆମେ ଏଠି ନମ୍ବର ID ମାରିଦେଲେ ଯେତେବେଳେ ଚାହିଁବେ ବି ନେଇପାରିବା, ତ ଗୋଟେ ସୁବିଧା ଅଛି। ଆଉ
ଆଉ କିଛି ସେମିତି ସମସ୍ୟା ନାହିଁ ତ?
ନାଇଁ, ଆଉ
ଆପଣ ଏଠି କିଛି ଫିଲ୍ କଲେ ସେମିତି ଅଲଗା କିଛି ଟ୍ରବୁଲ କିଛି?
ନା, ଟ୍ରବୁଲ କିଛି ନାହିଁ, ତ ଠିକ୍ ଠାକ୍ ଚାଲିଛି, ତ ସୁବିଧା ଅଛି। ଆସିଲୁ ସାଙ୍ଗେ ସାଙ୍ଗେ ମାରିଦେଲୁ, ଏଟିଏମ୍ ମାରିଦେଲୁ, ନେଇକି ପଳେଇଲୁ, ତ ସୁବିଧା ଅଛି।
ଏଠି ବର୍ତ୍ତମାନ ଏଇ ଯେଉଁ ଚାଉଳ ଯେତେବେଳେ ରହିବ, କେତେ ଜଣ ହିତାଧିକାରୀ ଏକା ସାଙ୍ଗରେ ଆସି ନେଇପାରିବେ ନା କେତେ ଚାଉଳ ଏଠି ମହଜୁଦ ରହିବ, ଏଭଳି ତ କିଛି ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଥିବ?
ଶୁଣନ୍ତୁ, ଏଇଥିରେ ପ୍ରାୟ 2500 2.5 ମେଟ୍ରିକ୍ ଟନ୍ର ଏଥିରେ ଚାଉଳ ରହିବ ଏବଂ ଆକୁ ଆମେ ପର୍ଯ୍ୟାୟକ୍ରମେ ସବୁବେଳେ ଫିଲିଂ ଏଟା ଚାଲିଥିବ। ତେଣୁ ଜଣେ ହିତାଧିକାରୀ ଆମେ ଯେଉଁ ଦୃଷ୍ଟି ରଖୁଛୁ ଯେ 24 ଘଣ୍ଟାରେ ସେ ଯେତେବେଳେ ଆସିଲେ ବି ନେଇପାରିବେ, ସେ ସେଇ ସମୟରେ ନେଇପାରିବେ ଏବଂ ଷ୍ଟକ୍ ଯଥେଷ୍ଟ ପରିମାଣରେ ୟା ଭିତରେ ରହିବ, ସେଇ ପ୍ରକ୍ରିୟା ବି ଦେଖିବୁ। କିନ୍ତୁ ଯେହେତୁ ଏଇଟା ଗୋଟେ ପାଇଲଟ ବେସିସ୍ରେ ଆମେ ଏବେ କରିଛୁ ଏବଂ ସରକାରଙ୍କ ସହଯୋଗରେ, ତେଣୁ ଆଶା କରିବୁ ଯେ ଏଟାକୁ ଆମେ ପ୍ରଥମେ କିଛି ସୀମିତ ସମୟ ଯେମିତି 8 ଘଣ୍ଟା 10 ଘଣ୍ଟା ଆଗେ କରିବୁ, କାହିଁକିନା ହିତାଧିକାରୀଙ୍କ ପାଇଁ ବି ଏଇଟା ନୂଆ ଜିନିଷ, ତାକୁ କେମିତି ପରିଚୟ ତାକୁ ପ୍ରୋସେସ୍ କରିବେ, କେମିତି ତାଙ୍କର ବାୟୋମେଟ୍ରିକ୍ ଦେଇକିନି ଚାଉଳ ଇଏ କରିବେ, ତାଙ୍କ ପାଇଁ ବି ନୂଆ। ତ ସବୁ ଜିନିଷ ପାଇଁ ଆମେ ଏଟାକୁ ଧୀରେ ଧୀରେ ଏକ ମାନେ ସୀମିତ ସମୟ ପାଇଁ କରିବୁ। ତାକୁ ପରବର୍ତ୍ତୀ ପ୍ରକ୍ରିୟାରେ ଆମେ ଯେମିତି 24 ଘଣ୍ଟା ଯେତେବେଳେ ଯିଏ ଆସିଲେ ଏଠୁ ନେଇପାରିବେ।
ଯେକୌଣସି ସ୍ଥାନର ବେନିଫିସିଆରୀ ଏଠୁ ନେଇପାରିବ, କିଛି ଅସୁବିଧା ନାହିଁ, ସେ ଯେକୌଣସି ଜିଲ୍ଲା ହଉ, ଯେକୌଣସି।
ଆଜ୍ଞା, ଯେମିତି ଏବେ ମନ୍ତ୍ରୀ ମହୋଦୟ କହିଲେ କି ଏଇଟା one nation one ration card ଯୋଜନାରେ ଅନ୍ତର୍ଭୁକ୍ତ, ତେଣୁ ଯେକୌଣସି ହିତାଧିକାରୀ ଯେକୌଣସି ସ୍ଥାନର ହେଇଥାନ୍ତୁ ସେମାନେ ଆସିକି ଏଠୁ ନେଇପାରିବେ।
ଆଉ ଏଠି କିଛି କୁହାଯାଉଛି କୌଣସି ନେଟୱାର୍କ ଯଦି ପ୍ରୋବ୍ଲେମ ହୁଏ, କୌଣସି ଟେକ୍ନିକାଲ ପ୍ରୋବ୍ଲେମ, ସେମିତି କିଛି ହବାର ନାହିଁ କୌଣସି?
ଶୁଣନ୍ତୁ, ଯେହେତୁ ଏଇଟା ଗୋଟେ ମେସିନ୍, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ତ ହେବନି। ଆମେ ସବୁ ପ୍ରକାରର ଦୃଷ୍ଟି ଦେଇଛୁ ତା ପ୍ରତି। ଯଦି ବି କିଛି ହୁଏ, ଆମର ଏଠି ସବୁବେଳେ ବୈଷୟିକ ଟେକ୍ନିକାଲ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ଏଟାକୁ ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଆମ ନଜରରେ ରଖିକି ଆକୁ ଆମେ ରିପେୟାର କରିଦେବୁ ବା ସାଙ୍ଗେ ସାଙ୍ଗେ ତାର ଟେକ୍ନିକାଲ ପ୍ରୋବ୍ଲେମ୍ ସବୁକୁ ରିଜଲ୍ଭ କରିଦେବୁ।
ଶେଷ ପ୍ରଶ୍ନ, ଏଠି ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହୁଛି, ୱାର୍ଲଡ ଫୁଡ ପ୍ରୋଗ୍ରାମର କ'ଣ ଭୂମିକା ରହୁଛି ଏତେ, ଯେହେତୁ ଉଭୟଙ୍କ ସହଭାଗିତାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
କିନ୍ତୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ତରଫରୁ ଏଇ ଯେଉଁ ଏଣ୍ଟାୟାର ଶସ୍ୟ ଏଟିଏମ୍ଟି ଦେଖୁଛନ୍ତି, ଏଇ ମେସିନ୍ଟି ତାର ଡିଜାଇନ୍ କରିବା, ତାକୁ କେମିତି ପରିଚାଳନା କରାଯିବ, ଏସବୁ ଟେକ୍ନିକାଲ ଜିନିଷଟା ଆମେ ସହଯୋଗରେ କରୁଛୁ। ସେ ସବୁ ଜିନିଷ ସରକାରଙ୍କ ସହଯୋଗରେ
ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେହେତୁ ଦେଖିବେ ହିତାଧିକାରୀମାନେ ମଧ୍ୟ ଆଜିଠୁ ଏ ସୁବିଧା ମଧ୍ୟ ପାଉଛନ୍ତି, ଯେହେତୁ ମଞ୍ଚେଶ୍ୱର ଠାରେ ମଧ୍ୟ ଏ ପାଇଲଟ ବେସିସ୍ ଆରମ୍ଭ ହୋଇଛି। ଆମେ ଯେମିତି କହୁଛେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ଖୋଲିବ। ଏବଂ ଜଣେ ହିତାଧିକାରୀ ଆମେ ଯେମିତି କହୁଥିଲେ ଯେ ନିଜେ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ, କୌଣସି ଡିଲର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସିଧାସଳଖ ଆସିବ, ତାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବ ଏବଂ ବାୟୋମେଟ୍ରିକ୍ ଦେଇ ସେ ମଧ୍ୟ ତାର ଯେଉଁ ଭାଗ ରହିଛି ସେ ଚାଉଳକୁ ମଧ୍ୟ ନିଜ ଘରକୁ ନେଇପାରିବ। କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।